ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଡ୍ୟୁଟିରୁ ଆସି ଗାଧେଇ ପାଧେଇ ପୁରା ପୂଜା ଫୂଜା କରି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଉଛି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ ଦିଅନ୍ତୁ ଭିଡ଼ିଓରେ, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫାଇନାଲି ଏଇଠି ହେଇଛି ଆମର, ଦେଖିପାରୁଥିବେ, ଅଣ୍ଡା ଆଳୁ ଭଜା ହେଇଛି, ତା ସାଙ୍ଗରେ ପଖାଳ ଭାତ କ'ଣ ହେଇଛି। ଆଉ ତ ଏଠି ବର୍ତ୍ତମାନ ନେଇ ଆସିଛି ଦୋକାନରୁ ଇଏ ମାଛ, ଏତିକି ଆସିଛି, ଦ୍ୱିପହର ପାଇଁ ମାଛ ଆସିଛି। ପିସ୍ ଗୁଡ଼ା ଆକ୍ଚୁଆଲି ଛୋଟ ଛୋଟ ପିସ୍ କରାହେଇଛି, କାହିଁକିନା ଅଧିକା ପିସ୍ ହେବ ବୋଲି ଛୋଟ ଛୋଟ କରିଦିଆଯାଇଛି ହେଲା। ତ ଏଠି ଟିକେ ହାତ ଧୋଇଦେବା। ତ ବର୍ତ୍ତମାନ ଖାଇଦେବା। ଆଉ ଏଇଠି ଦେଖନ୍ତୁ ଖୁସିମା, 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 ଓଇ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ। ଗୋଟେ ଝିଅ ପୂଜା କରିବ ବୋଲି ଧୂପ ନେଇକି ଯାଇଥିଲା, ଫାଷ୍ଟ ମତେ ଛେଙ୍କେଇ ଦେଲା, ଦେଇକି କହିଲା ବାବା ଔଷଧ ଲଗେଇ ଦଉଛି। ଔଷଧ ଲଗେଇତେ ଲଗେଇତେ ତାର ହାତରେ ଲାଗିଯାଇଛି।
ସେ ବରଫ ଘଷି ଦେଇଥାନ୍ କି କହୁତ ଫ୍ରିଜରେ ପେପ୍ସି ଥଣ୍ଡା ଥଣ୍ଡା ଭଲ।
ତା ହାତରେ ଲାଗିଯାଇଛି।
ଫୁଟକା ହେଇଗଲାଣି।
କାନ୍ଦୁଛି। ଆଉ ଦେଖନ୍ତୁ, ତା ହାତରେ ଫୋଟକା ହେଇଯାଇଛି ଏଠି ଧୂପ ଛେଙ୍କେଇକି। ଖୁସିମା, ଧୂପ ଲାଗିଯାଇଛି। ଆଁ ଇସ୍, ଗେଲ ହେଇଯାଇଛି ଆଉ, ଗେଲ ହେଇଯାଇଛି ଆଉ ନା, ଗେଲଟା ଆଉ ନା। ମୋ ଖୁସିମା ଠିକ ପୂଜା କରୁଛି, ଦେଖନ୍ତୁ, ଚନ୍ଦନ ଫନ୍ଦନ ନାହିଁ, ପୁରା ଧୂପ ବୁଲେଇତେ ବୁଲେଇତେ ଧୂପ ଛେଙ୍କେଇ ଯାଉଛି ବାସ୍। ସୋ ଫାଇନାଲି ଦେଖନ୍ତୁ, ଆଜି ମୁଁ ପୂଜା କରୁଛି ଠାକୁର ଘରଟା। କିଛି ଠାକୁର ଘର ଏମିତି ଦୃଶ୍ୟ ଅଛି। ଠାକୁରଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ମାନେ ପେପ୍ସି ଭିତରୁ ବାହାର କରିଦେଇଛି ବରଫକୁ। ଆଉ ଆଁ ଆଁ ଆରେ, ସେଟା କ'ଣ ଦେଖାଅ। ଆଁ? କ'ଣ ସେଟା?
କିଏ ସେଟା? ଆଇସ୍କ୍ରିମ୍ କରିଦେ।
ଦିଦି, ଖାଇବା ଦିଅ। ସୋ ଫାଇନାଲି ବର୍ତ୍ତମାନ ଆସିଯାଇଛି ମୋର ସ୍ପେଶାଲ ଅଣ୍ଡା ଆଳୁ ଭଜା ହେଲା। ମୋର ପୁରା ଫେଭରାଇଟ୍ ଅଣ୍ଡା ଆଳୁ ଭଜା ଆସିଯାଇଛି। ତ ଖୁସି, ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇକି ଟେଷ୍ଟ କରିବା ଅଣ୍ଡା ଆଳୁ ଭଜାଟି କେମିତି ହେଇଛି ହେଲା। ବର୍ତ୍ତମାନ ଏମିତି ଆଣିବା, ଏମିତି ଗୋଳେଇ ଦେବା ଭାତରେ, ଠିକ୍ ଅଛି। ଏଇଟା ହେଉଛି ଲଙ୍କା। ନିଅ। କେମିତି ଅଛି କୁହ ଖୁସିମା?
ଟେଷ୍ଟି।
ଖୁସିମା, ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
जबरदस्त टेस्ट है।
ଜବରଦସ୍ତ। ଏମିତି ଗୋଳେଇ ନେବା। ଗୋଳେଇ ନେଇକି ଲଙ୍କା, ଲଙ୍କା। ଲଙ୍କା ନେବ? ଲଙ୍କା ଖାଇବ ନା ଖାଇବନି? ତ ବର୍ତ୍ତମାନ ମାମୁଁ ଘରୁ ଡକରା ଆସିଲା ମାମୁଁ ଘରକୁ ଯିବା ପାଇଁ।
ଦ୍ୱିପହରେ ଖାଇବାକୁ।
ଦ୍ୱିପହରେ ଖାଇବା କଲ୍ ମାମୁଁ ଘରେ ଅଛି। ଆଉ ମାମୁଁ ଘରକୁ ଆମେ ସମସ୍ତେ ବାହାରିକି ଚାଲିଲୁ। ଖୁସିମା, ଖୁସିମା ମଝିରେ ବସି ପଡ଼ିଛି। ତ ଚାଲନ୍ତୁ ଯିବା ମାମୁଁ ଘରକୁ।
ଆଉ କଣ ବାବା, ଇଏ ମୋବାଇଲ ଉଠାଣୁ ବୋଧେ।
ଦୀପ ଆଇସନି। କି ଗୋ? ଓ।
ତାର ଆଜି ବୁଲେଟ ଆଇছে ଖୁସି। ଖୁସି, ତାର ଆଜି ମୋଟରସାଇକେଲ ଆଇছে, ବ୍ୟାଟେରୀ ବାଲା ମୋଟରସାଇକେଲ, ଘର କଟେଇ ଚାଲିବେ।
ସୋ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଶୋଇକି ଉଠିଲା ବେଳକୁ ଆମର ଗାଈ ବାଛୁରୀ ଆସିନଥିଲା। ତାକୁ ବର୍ତ୍ତମାନ ଯାଇକି ସିଆଡ଼ୁ ଖୋଜି ଖୋଜାକି ଆଣିଲି। ବର୍ତ୍ତମାନ ଗାଈ ବାଛୁରୀ ଆସିଛି, ଦେଖିପାରୁଥିବେ ଆସିଛି। ଆଉ ଖୁସିମା, ଖୁସିମା, ଓଇ, ଆଉ କ'ଣ ଖବର କୁହ? ହୁଁ ହୁଁ ଖୁସିମା ପୁରା ନାଲି ନାଲି ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ସନ୍ଧ୍ୟା ଦେବା। ଆଉ କୁକୁଡ଼ା ସବୁ ପଶିବେ। ନନ୍ଦୁ ବର୍ତ୍ତମାନ ଗାଈକୁ ତରାଣି ଦବ, ସେଥିପାଇଁ ନେଇକି ଗଲା। କୁକୁଡ଼ା ସବୁ ଚଲ ପଶିଯାଅ, ପଶିଯାଅ, ଚଲ ଚଲ, ପଶିଯାଅ, ପଶିଯାଅ। ତିନିଟା କୁକୁଡ଼ା ଅଛି, ପୁରା ପିଓର ଦେଶୀ କୁକୁଡ଼ା, ହେଲା କି? ଖୁସିମା, ଆଉ କ'ଣ କହୁଛ? ଚାଲନ୍ତୁ, ଆଉ ଡେରି ନ କରିକି, ସମୟ ଆସିକି ହେଇଗଲାଣି ପୁରା 6ଟା। ଦେଖିପାରୁଥିବେ, କଣ୍ଟା ପୁରା ସିଧା ହେଇଗଲାଣି, ଆଉ ଟିକେ ଅଛି, ହେଲା, ସିଧା ହେଇଗଲାଣି। ତ ଆମେ ବର୍ତ୍ତମାନ, ହଁ, ଦେଖିଛୁ ଭାଇ, କୋଉ ବାଲ୍ଟି? ତ ଏଠି ଠାକୁର ସନ୍ଧ୍ୟା ଦେବା, ବର୍ତ୍ତମାନ ସମୟ ହେଇଗଲାଣି। କୋଉଟା, ଏଇ ଧଳା ବାଲ୍ଟି ନା? ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ମୁଢ଼ି ଗୋଳେଇକି ବର୍ତ୍ତମାନ ଖିଆ ହେଉଛି। ଇଏ ଦେଖିପାରୁଥିବେ, ଯୋଉ ସକାଳର ଅଣ୍ଡା ଆଉ ଆଳୁ ଭଜା ହେଇଥିଲା, ସିଏ ଥିଲା, ଆଉ ତା ସାଙ୍ଗରେ ପିଆଜ ପକେଇକି ମୁଢ଼ି ଗୋଳା ହେଇକି ବର୍ତ୍ତମାନ ଖିଆ ଚାଲିଛି ପୁରା। ହଁ, ଚାମଚରେ ଖାଇବା। ହୁଁ, ଖୁସିମା, ଟିକେ ଖାଅ। ହୁଁ। କେମିତି ହେଇଛି କୁହ ଖୁସିମା? ଖୁସିମା, କୁହ, କେମିତି ହେଇଛି? ବଢିଆ ହେଇଛି। ଭିଡ଼ିଓକୁ ଲାଇକ୍ କର। ଆଉ କ'ଣ କରିବ? ଜୋରସେ କୁହ, କୁହ। ଆଉ ଲାଇକ୍ କର। ହଁ। ତ ଫାଇନାଲି ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ, ନୂଆ ଜାଗା, ନୂଆ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ, ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି ଫଲୋ କରନ୍ତୁ। ଠିକ୍ ଅଛି,